ସୋ ଫ୍ରେଣ୍ଡ ମାନେ, ମୋର ଭିଡ଼ିଓଟି ତ ଦେଖିଲେ, ସାବିତ୍ରୀରେ ଆମେ କୁଆଡ଼େ ଗଲୁ, କ'ଣ କଲୁ, କେମିତି ପୂଜା କଲୁ, ଦେଖିଲେ ଆପଣ ପ୍ରଥମ ଭିଡ଼ିଓଟି। ଏବେ ମୁଁ ଦେଖାଉଛି ଆଜି ମୋ ଘରେ ମୋ ଘରଣୀ ମାନେ ମୋ ସାବିତ୍ରୀ କ'ଣ ସବୁ ରୋଷେଇ କରିଛନ୍ତି ମୋ ଲାଗି। ହେଲା, ବେଶୀ କଷ୍ଟ ଦେଇନି ମୋ ସାବିତ୍ରୀ କି। ହେଲା, ଆପଣମାନଙ୍କୁ ବି ରିକ୍ୱେଷ୍ଟ, ସାବିତ୍ରୀମାନଙ୍କୁ ବେଶୀ ହଇରାଣ କରନ୍ତୁନି, କାହିଁକିନା ସେମାନେ ନିରାଢାଳ ଉପାସ ରହନ୍ତି ସ୍ୱାମୀମାନଙ୍କ ପାଇଁ। ହେଲା, ସେ କ'ଣ ଆଜି ରୋଷେଇ କରିଛି ମୋ ପାଇଁ ଦେଖନ୍ତୁ। ଏ ଦେଖନ୍ତୁ, ସୁନ୍ଦର ଡାଲମା ଏକଦମ। ତାକୁ ମୁଁ କହିଥିଲି, ଏକଦମ ସୁନ୍ଦର ଡାଲମାଟେ ରୋଷେଇ କରିଛି ସେ। ଇଏ ବର୍ତ୍ତମାନ ସିଝା ହେଇକିରି ଅଛି ପ୍ରେସର କୁକରରେ। ତାକୁ ଜିରା ଛୁଙ୍କ ଦେଇକି, ତାକୁ ଜିରା ଗୁଣ୍ଡ ଦେଇକି ତାକୁ ବଘାରିବ। ଆଉ ଇଏ ଦେଖନ୍ତୁ, ଆଳୁ ବାଇଗଣ ଭଜା ହେଉଛି, ମୋର ଯେଉଁଟାକି ଫେଭରାଇଟ୍, ସେ ଜାଣିଛି। ସେଇଥିପାଇଁ ମୋର ମନକୁ ଜାଣିକିରି ସେ ବଢ଼ିଆ ଭଜାଟେ ଭାଜିଛି, କେବଳ ଘିଅରେ ଛୁଙ୍କ ହେଇଛି। ଆଉ ଅରୁଆ ଭାତ, ଆମର ଓଡ଼ିଆଙ୍କ ସ୍ପେଶିଆଲ ଅରୁଆ ଭାତ ଡାଲମା। ଆପଣମାନେ ତ ପ୍ରାୟ ମନ୍ଦିରରେ କି ବହୁତ ଘରେ ବି ଖାଇ କରି ଖାଉଛନ୍ତି। ଏ ଦେଖନ୍ତୁ, ଅରୁଆ ଭାତ ହେଇକିରି ଅଛି। ଏଇଟା ହେଲା ଅରୁଆ ଭାତ। ଏଇଟା ମୋର ଭାରି ଫେଭରାଇଟ୍ ଏଇଟା ମୋର। ଆଉ ତାକୁ ଆଉ ଟିକେ ଟମାଟର ଖଟା ପାଇଁ କହିଥିଲି, ମୁଁ କହିଲି ନାଇଁ ଥାଉ, ବେଶୀ ଆଉ କଷ୍ଟ କରନା, କାହିଁକିନା ସେ ଉପାସରେ ଅଛି। ହେଲା, ଥାଉ ବା, ଭାତ ଡାଲମା ଭଜା ହେଇଗଲାଣି, ସେତିକିରେ ସଫିସିଏଣ୍ଟ। ଆମେ ତ ଦୁଇଟା ପ୍ରାଣୀ ଆଉ ପୁଅଟିଏ, ବାସ୍ ହେଲା, ସେଇଥିରୁ ଖାଇଦେଇକି ସନ୍ତୁଷ୍ଟି। ସାବିତ୍ରୀମାନଙ୍କୁ ବେଶୀ କଷ୍ଟ ଦେବାଟା ଭଲ ନୁହେଁ, କାହିଁକିନା ସେମାନେ ନିରାଢାଳ ଉପାସ ରହନ୍ତି ସ୍ୱାମୀର ଲମ୍ବା ଆୟୁଷ ଲାଗି। ଫ୍ରେଣ୍ଡ ମାନେ, ମୋର ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, କେବଳ ସ୍ୱାମୀ ଯେ ସ୍ତ୍ରୀଙ୍କ ପାଇଁ ନିରାଢାଳ ଆଉ ନିଷ୍ଠାର ସହିତ ପୂଜା କରୁଛି ସେଟା ନୁହେଁ, ସ୍ୱାମୀର ବି କର୍ତ୍ତବ୍ୟ ଅଛି ସ୍ତ୍ରୀ ପାଇଁ ବି ନିଷ୍ଠାର ସହିତ ଭକ୍ତି କରିବା। କାହିଁକି ନା ଅର୍ଦ୍ଧାଙ୍ଗିନୀ କୁହାଯାଏ, ଯେମିତି ସ୍ୱାମୀ ପାଇଁ ସ୍ତ୍ରୀ ଅଧା ଅଙ୍ଗ, ସେମିତି ସ୍ତ୍ରୀ ପାଇଁ ସ୍ୱାମୀ ମଧ୍ୟ ଅଧା ଅଙ୍ଗ। ତେଣୁକରି ସମସ୍ତଙ୍କର ପରସ୍ପର ପ୍ରତି ସ୍ନେହ ରହିବାଟା ଉଚିତ। ସେଇଟା ହେଉଛି ଓରିଜିନାଲ ସାବିତ୍ରୀ ପୂଜା। କେବଳ ସିଏ ଆମକୁ ଓଳିଖେଇ ଗଲେ ସେତିକି କଥା ନୁହେଁ, ଆମେ ବି ତାଙ୍କ ପ୍ରତି ଭକ୍ତି ରଖିବା, ତାଙ୍କୁ କେତେବେଳେ କଷ୍ଟ ଦେବାନି, ପରସ୍ପର ମିଳିମିଶି ଘରେ କାମ କରିବା, ଏ ହେଉଛି ସ୍ୱାମୀମାନଙ୍କର କର୍ତ୍ତବ୍ୟ। ବହୁତ ବହୁତ ଧନ୍ୟବାଦ। ତାଙ୍କୁ ସବୁ କାମରେ ହେଲ୍ପ କରିବା ଆମର କାମ। କେବଳ ଆମେ ବାହାରେ ଖଣ୍ଡେ ଖଣ୍ଡେ ଚାକିରି କରିଦେଇଛୁ ସେଇଟା ବଡ଼ କଥା ନୁହେଁ, କେଉଁଠି ପଇସା ବିଜନେସ୍ କରିଛୁ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଘରକୁ ଆସିଲା ପରେ ସିଏ ବି ସେ ପିଲା ଛୁଆ ସମ୍ଭାଳି ଘର କେମିତି ରହିଛି, ଘରେ କେମିତି ରହିଛନ୍ତି ସେଇଟା ଦେଖି ତାଙ୍କୁ ସାହାଯ୍ୟ କରିବା ପ୍ରତ୍ୟେକ କାମରେ, ହେଲା, ସେଇଟା ହେଉଛି ଆମର ସ୍ୱାମୀମାନଙ୍କର କର୍ତ୍ତବ୍ୟ। ତେଣୁକରି କେବଳ ସେ ସ୍ତ୍ରୀଟେ ହେଇଛନ୍ତି ବୋଲିକିରି ତାଙ୍କ ପାଇଁ ସବୁ ଯେ ନିୟମ କାନୁନ ସେଇଟା ଠିକ୍ ନୁହେଁ। So thank you very much. ଯଦି ମନକୁ ଆସିଥାଏ କଥାଟି, ତାହେଲେ ଲାଇକ୍ ଆଉ କମେଣ୍ଟ ଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟ, ବରଗଡ଼ ଜିଲ୍ଲା, ଓଡ଼ିଶା। ନମସ୍କାର, ଜୟ ଜଗନ୍ନାଥ।